ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ଉଚ୍ଚ ମାଧ୍ୟମିକ ପରିଷଦ କେନ୍ଦ୍ର ତରଫରୁ +2 ପ୍ରଥମ ବର୍ଷର ଆଡ଼ମିସନ୍ ପାଇଁ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚଳିତ ବର୍ଷ ଦଶମ ରେଜଲ୍ଟ ଭଲ କରିଛନ୍ତି କିମ୍ବା ଆପଣମାନେ ଚାହୁଁଛନ୍ତି +2 ପ୍ରଥମ ବର୍ଷର ଆଡ଼ମିସନ୍ କରିବା ପାଇଁ, ତାହେଲେ ଏବେ ଆପଣମାନେ ଚାହିଁଲେ +2 ପ୍ରଥମ ବର୍ଷର ଆଡ଼ମିସନ୍ କରିପାରିବେ। +2 ପ୍ରଥମ ବର୍ଷ ଆଡ଼ମିସନ୍ କରିବା ପାଇଁ ଆପଣମାନେ ଉଚ୍ଚ ମାଧ୍ୟମିକ ପରିଷଦ କେନ୍ଦ୍ରର ଯେଉଁ ୱେବସାଇଟ୍ ଅଛି, ସାମ୍ସ ଓଡ଼ିଶା ୱେବସାଇଟ୍, ଆପଣ ସେଇ ୱେବସାଇଟ୍ ଯାଇକରି ଆପଣ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆବେଦନ କରିବା ପୂର୍ବରୁ ଆପଣଙ୍କୁ କିଛି ଡିଟେଲ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଉଚ୍ଚ ମାଧ୍ୟମିକ ପରିଷଦ କେନ୍ଦ୍ର ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ହଁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ସାମ୍ସ ଓଡ଼ିଶା ପୋର୍ଟାଲରେ ଅନଲାଇନ୍ ଆବେଦନ କରିବା ପାଇଁ ଆପଣ ଗୁଗୁଲ ସର୍ଚ୍ଚ କରିବେ www.samsodisha.gov.in। ଆପଣ ଏ ୱେବସାଇଟ୍ ସର୍ଚ୍ଚ କରିକିରି ଆପଣ ଡାଇରେକ୍ଟ ସାମ୍ସ ଓଡ଼ିଶା ପୋର୍ଟାଲରେ ଯାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ସାମ୍ସ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ଆପଣ +2 ପ୍ରଥମ ବର୍ଷ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଟାଇମ୍ରେ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ସେଠି ଆପଣ ଡିଟେଲ୍ସ ଚେକ୍ କରିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗୁଛି ତା ମଧ୍ୟ ଚେକ୍ କରିବେ। ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କଲା ପରେ ଆପଣ ଅନଲାଇନ୍ ଆବେଦନ କରିବେ। ତା ସହିତ ଆବେଦନ ଟାଇମ୍ରେ ଆପଣ ନିଶ୍ଚୟ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଯାହାକି ଉଚ୍ଚ ମାଧ୍ୟମିକ ପରିଷଦ କେନ୍ଦ୍ର ତରଫରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏବେ କୌଣସି ଡେଟ୍ ଆସିନାହିଁ, କେଉଁ ଡେଟ୍ରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯେବେ +2 ପ୍ରଥମ ବର୍ଷର ଆଡ଼ମିସନ୍ ପାଇଁ ଡେଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ। ତା ସହିତ ମୁଁ ମଧ୍ୟ ଚେକ୍ କରି ଆପଣଙ୍କୁ ଜଣାଇଦେବି। ଯଦି ଆପଣମାନେ ଆପଣଙ୍କ ଡକୁମେଣ୍ଟ ମୋ ହ୍ୱାଟ୍ସଆପ୍ ନମ୍ବର ସେଣ୍ଡ କରିକିରି ଅନଲାଇନ୍ ଆବେଦନ କରିହେବ, ତାହେଲେ ଆପଣମାନେ ଚାହିଁଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଡକୁମେଣ୍ଟ ସେଣ୍ଡ କରିକିରି ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଯେପର୍ଯ୍ୟନ୍ତ ଲିଙ୍କ୍ ଆସିନାହିଁ କିମ୍ବା ଡେଟ୍ ଆସିନାହିଁ, ସେ ପର୍ଯ୍ୟନ୍ତ କହିହେବ ନାହିଁ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବର ଡକୁମେଣ୍ଟ ସେଣ୍ଡ କରିକିରି ଅନଲାଇନ୍ରେ ଆବେଦନ କରିପାରିବେ। କିନ୍ତୁ ଯଦି ଅନଲାଇନ୍ ଆବେଦନ କରିହେବ, ମୁଁ ନିଶ୍ଚୟ ଆପଣଙ୍କୁ କହିଦେବି। ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ ଡକୁମେଣ୍ଟ ସେଣ୍ଡ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and goodbye.